Welcome to back to my new vlogs. ତ I Hope ଆପଣମାନେ ବହୁତ ଭଲ ଥିବେ। ତ ପୁଣି ଥରେ ଆଜି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ କୁଚା ଭିଡ଼ିଓ ହେବାକୁ ଯାଉଛି, ଯାହାକି ଆମେ ଆଜି ଯାଉଛୁ ଏକ ନୂଆ ମାର୍କେଟ। ଆପଣମାନେ ତ ଜାଣିଛନ୍ତି, ଯଦି ଜାଣିନାହାନ୍ତି ତାହେଲେ ଆପଣମାନେ ଏକ ନୂଆ ମାର୍କେଟ କେଉଁଠି କ'ଣ ପୁରା ପ୍ରପରଲି ଆଡ୍ରେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଦେଖନ୍ତୁ। ତାପରେ ଆପଣ ସବୁ ଡିଟେଲ୍ସ ବାଇ ଡିଟେଲ୍ସ ଜାଣିପାରିବେ। ମୁଁ ଏମିତି କହିଥାଉଛନ୍ତି, ମୁଁ ଦେଉଛି ଲୋକେସନ୍, ଆପଣଙ୍କୁ ପୁରା ଖାନଦାନିଆ ପୁରା ଲୋକେସନ୍ଟା ଟିକେ ପଠେଇବି। ଆଉ ନା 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 ନା, ସେମିତି କିଛି ହେବାନି। ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ଚ୍ୟାନେଲ୍ ନୂଆ ଚ୍ୟାନେଲ୍, ଭିଡ଼ିଓ ଲାଇକ୍ କରିଦେବେ, ପ୍ରେସ୍ କରିଦେବେ। ଚାଲ ଷ୍ଟାର୍ଟ କରିବା। ପିଲା ବସିଛି, ଆକୁ ଆମେ ଛାଡ଼ି ଦେଇକି ଯାଉଛୁ। ଆଉ ଏଇଠି ନା ମମି ଏବେଠୁ ଚପଲ ପିନ୍ଧା ଷ୍ଟାର୍ଟ କରିଦେଲେଣି। ଆଉ ନା ହଁ ହଉ ଚାଲ, ଏ ଦୁଆଟା ଦେଇଦେ ରେ। ମୋର ବି ଚପଲଟା ପିନ୍ଧିଦେବି। ମମି ପିନ୍ଧିକି ଗଲା ମାନେ ମୁଁ ବି ପିନ୍ଧିଯିବି। କ'ଣ ଅଛି, କପି କରିବାଟା ଭଲ। ବଡ଼ ମାନେ ଗୋଟେ କପି ଯେଉଁଟା କରିବ ସେଟା ଟିକେ ଭଲ ଥାଏ ନା। ଚାଲ ଏବେ ଯିବା। ଦେଖନ୍ତୁ ତାପରେ ବାହୁବଲି। ଆଉ ଏଇଠି ନା ଆମ ଗାଡ଼ି ଏବେ ଥୁଆ ହେଇଯାଇଛି। ଆଉ ମାର୍କେଟ ଯିବା ପୂର୍ବରୁ ନା, ତା ପୂର୍ବରୁ ଟିକେ ମହାଭାରତ ଚାଲିଥିଲା ଆମ ଘରେ। କ'ଣ ପାଇଁ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନଙ୍କୁ କହିବି କ'ଣ ପାଇଁ ଲାଗିଥିଲା ମହାଭାରତ। ଏଇଠି ନା ଦେଖିପାରୁଥିବେ, ଆମ ଗାଡ଼ି ପୁରା କୋଲ୍ଡ କୋଲ୍ଡ ହେଇଯାଇଛି ନା, ତେଣୁ ତାକୁ ଗରମ କରାହେଉଛି ପୋଛା ହେଇକି। ଆଉ ଏବେ ଏଇଠି ନା ଥୁଆ ହବ ବ୍ୟାଗ୍। ଗ୍ୟାସ୍ ଲାଇଟ୍ଟା କେତେବେଳେ ଅନ୍ ହେଉଛି, କେତେବେଳେ ବନ୍ଦ ହେଇଯାଉଛି, କିଛି ଜଣାପଡ଼ୁନି। ଗାଡ଼ି ବହୁତ ସ୍ପାର୍ଟ ମାନେ ଫାଷ୍ଟ, ମାନେ ଆଉ କିଛି ଭାବିବେନି, ଗଲା ଫାଷ୍ଟରୁ ପୁରା ଲୋ ହେଇଗଲା। ଯାହାକୁ କହିଲେ ପ୍ରଶଂସା କରେ ନା, ସେ ଟିକେ ତଳକୁ ପକେଇଦେବା କଥା। ଆଉ ଗାଡ଼ି ତ ଷ୍ଟାର୍ଟ ହେଉନି ବୋଲେ ପୁରା କ'ଣ କହିବି, ଠିକ୍ କହିଲା। ଯେଉଁ ଗାଡ଼ି ପ୍ରଶଂସା କରିବ ସେ ଟୋଟାଲି ତମ କଥା ହିଁ ମାନିବନି। ଏ ଗାଡ଼ି ଗୋଟେ ସିନ୍ତି। ଚାଲ ଏବେ ଷ୍ଟାର୍ଟ କରିବା। ଥରେ ଯାଏ ଗାଡ଼ି ମାନୁଛି, ହେଉଛି ଷ୍ଟାର୍ଟ। ମାନିବାକୁ ପଡ଼ିବ ଏ ଗାଡ଼ିକୁ, ପୁରା ପ୍ରଶଂସା। ଏ 5% 5 ପାଖକୁ ମିଳିବା ଦରକାର ଏମିତି କାମ ପାଇଁ। ତ ଗାଇସ୍, ଆମେ ଏବେ ଯାଉଛୁ। ଏବେ ଆମେ ଟ୍ରାଫିକ୍ ପାର ହେଇକି ପଳେଇ ଆଇଲୁ। ଟ୍ରାଫିକ୍ ରହିଲା ଏଇ ପଛରେ, ଆମେ ଆସିଲୁ ଏଇ ଆଗରେ। ଟ୍ରାଫିକ୍ ଆଗକୁ ଆସିକି ଭିଡ଼ିଓଟା ବନେଇବାକୁ ମଜା ଥାଏ, ଆପଣମାନେ ଜାଣିନାହାନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ, ନେକ୍ସଟ ଲେଭେଲ୍ ରୋଡ଼ ଅଛି। ଆଉ ସେପଟ ହେଲା ଜି ରୋଡ଼, ଯେଉଁଟାକି ଆପଣମାନେ ଦେଖେଇ ପାରିଲିନି। ଆପଣ ଯେଉଁଟା ଦେଖିବେ ସେଇଟା ଆପଣମାନେ ଟିକେ ୟୁଟ୍ୟୁବ୍ ସର୍ଚ୍ଚ କରିବେ ଆଉ ହେଲା। ଆଉ ନହେଲେ ମୋତେ ସ୍ୱାଗତ କରିଦେବେ ହେଲା, ଦେଖିବେ ପୁରା। ଏ ଦୋକାନରେ ବନ୍ଦ କାହିଁ ପଡ଼ିଛି କେଜାଣି? ଦୋକାନ ଗୁଡ଼ା କାହିଁ ବନ୍ଦ ହେଇଯାଇଛି? ଭାବୁଛି କ'ଣ କହିଲେ ନା ସବୁ ଆଜି ରବିବାର, ଆଜି ରବିବାର, ସୋମବାର ବନ୍ଦ। ମାର୍କେଟ ବନ୍ଦ ନା ଖୋଲା, ଆପଣ ଟିକେ କମେଣ୍ଟରେ କହିବେ। ଆମେ ତ ଏଇଠି ଯାଉଛୁ, ଆପଣଙ୍କ ଆଉ ତଳେ କମେଣ୍ଟରେ କହିଲେ ଆମେ ଜାଣିବୁ କ'ଣ। ଏଇଠି ଦେଖିପାରୁଥିବେ, ଏଇଟା କ'ଣଟା ଆପଣମାନେ ଟିକେ କମେଣ୍ଟରେ କହିଦେବେ। ତ ଦେଖନ୍ତୁ ଗାଇସ୍, ସେଟା ସବୁ ଶୁଆ ସରିଆ ଗାଇସ୍, ମୁଁ କୋଉଟା କୋଉଠି ଦେଖେଇ ପାରିବି, ପାଗଳ କୋଉଠି ଫାଇନାଲି ଟ୍ରାଫିକ୍ ଦେଖେଇଦେଲି ଗୋଟେ। ଦିନ ଦେଖିପାରୁଥିବେ ସାଇକେଲ ଯାଉ, ଏତେ ଦିନ ପରେ ଗୋଟେ ଭଲ ଜିନିଷ ଦେଖେଇଦେଲି, ମାନେ ଏତେ ଘଣ୍ଟା ପରେ ଗୋଟେ ଭଲ। ଗାଇସ୍, ଆମେ କଳ୍ପନା ଛକରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ଏକ ମାର୍କେଟକୁ ଯିବାକୁ ଏପଟ ରାସ୍ତା, ସେଥିପାଇଁ ଆମେ ଏପଟ ରାସ୍ତା ଦେଇକି ଯାଉଛୁ। ଏବେ ତ ଭିଡ଼ ପୁରା ନେକ୍ସଟ ଲେଭେଲ ଅଛି ଏଇଠି। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଫର୍ଚୁନ୍। ଏନା ବଦଲା ହେଉଛି ଫର୍ଚୁନ୍ ତେଲ ମିଳେ ନା କ'ଣ। ଗାଇସ୍, ଆପଣ ଦେଖିପାରୁଥିବେ ପୁରା ପ୍ରବଳ ଜାମ୍। ଏଇନା ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ନା। ଏବେ ସବୁ ଲାଇଟ୍ ହେଇଯାଇଛି ଉପରେ, ଦେଖନ୍ତୁ ଲାଇଟ୍। ପୁରା ଏକ ନମ୍ବର ମାର୍କେଟ ପୁରା ଚିକ୍ ଚିକଣ କରିଦେଇଛନ୍ତି, ଆଉ ମାନିବାକୁ ପଡ଼ିବ। ଆଉ ମୋ ବସ୍ର ଚିହ୍ନ ପୁରା ଅଲଗା, ଯୋଉଟା ଥିଲା ସେଇଟା ଆଉ ନାହିଁ। ମୋ ବସ୍ର, ମୋ ବସ୍ ମାନେ ମୋରି ବସ୍, ମୋ ବସ୍, ମୋ ବସ୍ ମାନେ। ଦେଖ ଗାଇସ୍, ଏଇଟା ହେଉଛି ଦୁନିଆର ସବୁଠାରୁ ବଡ଼ SBI bank. ଶୀତ ଦିନ ବସ୍ତ୍ର ସରିଲା, ଏବେ ଗରମ ଦିନ ବସ୍ତ୍ର। ଦେଖିପାରୁଥିବେ, ଫାଇନାଲି ଆମ ଗାଡ଼ି ଭିତରେ ପଶିଗଲା। ଆଉ ଏକ ନମ୍ବର ମାର୍କେଟ କିଛି ଏମିତି ପୁରା ପ୍ରବଳ ଜାମ୍ ପୁରା ଆଜି। ସେଥିପାଇଁ ଦେଖିପାରୁଛି, ଯୁଆଡ଼େ ଗଲେ ସିଆଡ଼େ ଖାଲି ଗାଡ଼ି, ଭିତରେ ଆଗରେ, ଭିତରେ ଆଗରେ, ପୁରା ଚାରିଆଡ଼େ ପୁରା ଗାଡ଼ି ଅଛି। ଫାଇନାଲି ଗାଇସ୍, ଆମେ ଆସିଲୁ ହେରି। ଏବେ ଆମେ ଯିବୁ ଆଉ କ'ଣ ସବୁ କିଣାକିଣି କରିବାକୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଣ୍ଡରେ ତେଲ ଲଗାଇଲା ଭଳିଆ ଲାଗୁଛି, ଏମିତି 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 କରି ପକାଉଛି। ଏଇଟା ପୁରା ଜଳଖିଆ ଦୋକାନ। ଏଇଟା ଚୁଡ଼ି ହଙ୍ଗାଇ ଭଲ ଡ୍ରଇଂ ପୁରା ଆହୁରି ଆହୁରି ମସ୍ତ ହେଇଛି। ଦେଖିପାରୁଥିବେ, ପଳଉଛନ୍ତି। ମାଳି, ଏଇଟା ମାଳି ସବୁ। ଏଟା ସବୁ ହେଉଛି କେତେ ନକଲି ମଙ୍ଗଳସୂତ୍ର। ଏଠି ନା ସବୁ ବହି ଅଛି।
ସବୁ ଏଠି ନା ସ୍ତୁତି ମାଳିକା, ଏଠି ନା ହେଉଛି ପୂଜା ପ୍ରଭୃତି, ଆଉ ଏଠି ସବୁ ପ୍ରକାରିଆ ସବୁ ଜିନିଷ ଅଛି। ଆଉ ନା ସୁଦଶା ବ୍ରତ ବହି ବି ଅଛି ଏପର୍ଯ୍ୟନ୍ତ। ଏଇଟା ଅଛି ସର୍ବମଙ୍ଗଳା ସ୍ତୁତି, ଏଇଟା ସୁନ୍ଦରକାଣ୍ଡ, ଏଇଟା ଲକ୍ଷ୍ମୀ ପୁରାଣ, ସବୁ କିଛି ବହି ଅଛି। ଆଉ ମମି ଗୋଟେ କିଣିଲା ବୋଧେ, ସେଥିପାଇଁ ପଇସା ନେବ। ଏଇନା ଦେଖିପାରୁଥିବେ, ସବୁ କିଛି ଅଛି କୃଷ୍ଣରି ଜିନିଷ। ଗାଇସ୍, ସିନା ଧରିଦେଲି, ହେଲେ କେମିତି ଖୋଲା ହବ ଜାଣିପାରୁନି। କେମିତି ଖୋଲା ହବ କେଜାଣି? ଭିଡ଼ା ହବ ବୋଧେ କ'ଣ କେଜାଣି କ'ଣ। ଗାଇସ୍, ମୁଁ ଧରିବିନି, ନହେଲେ ଭାଙ୍ଗି ଭାଙ୍ଗି ଯିବ, ପୁଣି ମୋତେ ନେଇଯିବ ଟେକିକି। ମମି ଏଇସବୁ ଫୁଲ ସବୁ ନବ, ଏରା ସବୁ ମମି ସବୁ ନବ। ଗାଇସ୍, ଆମର ଫାଇନାଲି କିଣାକିଣି ହେଇଗଲା। ଏବେ ଆମେ ଆଗକୁ ଯିବୁ। ଏଠି ନା ଟିକିଲି ସବୁ ଭେରାଇଟି ଭେରାଇଟି। ମମି ସେଠି ନା ବାଛୁଛି, ଆମେ ଏଠି ନା ବୁଲୁଛୁ, ସବୁ ଦେଖୁଛୁ ଆସିକି ସବୁ। ଆମେ ଆସିଥିଲୁ ଏଠି ନା ଗୋଟେ ଭିଭୋ ଚାର୍ଜର ନବାକୁ, ପୁରା ମିଳିଯାଇଥିଲା ନା, ସେଥିପାଇଁ ଆସିଥିଲୁ ନେବାକୁ। ଏଇନା ଆମେ ପ୍ୟାକ୍ କରିକି ଏବେ ଯାଉଛୁ। ଗାଇସ୍, ଆମେ ଆସିଛୁ ଏଠି ରୋଜମେରୀ ୱାଟର ମଙ୍ଗା ଅଛି। ଆମେ ଗୋଟେ ନେଲୁ, ଆଉ ଏଇଟା ଗୋଟେ ୱାଲ୍ ଷ୍ଟୋନ୍ ପରଫ୍ୟୁମ୍ ଏଇଟା।
ଏ ବଡ଼ଟା ତ।
ଏଇଟା କେତେ ୟାର?
ରଖିଦେ, ପରେ ନେବା।
ମାନେ କ'ଣ ଥୋଇଦେଲୁ, ଚାଲ। ଗାଇସ୍, ରାଗ ପୁରା। ଗୋଟେ କୁରକୁରି ଖାଇଲି, ପୁରା ତଣ୍ଟିରେ ଲାଗିଗଲା ଯେ ସେଠି ଖାସି ଖାସି ପୁରା ଆଖିରୁ ଲୁହ ବହିଗଲାଣି। ପୁଣି ସେଇଠି ନା ରହିଲାଣି। ଫେୟାର ଲଭଲିର କ୍ରିମ୍ ନେବାକୁ ଆସିଛୁ। ଆସିବ ଏବେ ଆମ କ୍ରିମ୍, ସେଇଠୁ କିନା ବୋଧେ ଏଣ୍ଡ କରିବ। ଆମେ ଏବେ ଏଇଠିକି ଆସିଲୁ, କାହିଁକିନା ସେଦିନ ବହୁତ ଭିଡ଼ ଥିଲା ନା, ସେଥିପାଇଁ ଏଇଠିକି ଆସିଛୁ ନେବାକୁ। ଭିତରକୁ ମମି ବାବା ପଳେଇଲେଣି ମୋତେ ଛାଡ଼ି ଦେଇକି। ସବୁ ହେଇଗଲା, ଆମେ ଏବେ ଯାଉଛୁ। ଟାଇମ୍ ଅଲମୋଷ୍ଟ କେତେଟା ହେଲାଣି? 9:01। ଆମ ଗାଡ଼ି ପାଖରେ ଆମେ ଆସିକି ପହଞ୍ଚିଗଲୁ। ଆଜିର ସାମାନ କିଛି ଏତିକି, ଆପଣମାନେ ଦେଖିଦିଅନ୍ତୁ, ହସିବେନି ହେଲା। ଗାଡ଼ି ପୁରା କାକର, ପୁରା କୋଲ୍ଡ କୋଲ୍ଡ ହେଇଗଲାଣି ଗାଡ଼ିଟା। ମୁଁ ଏପର୍ଯ୍ୟନ୍ତ ଦେଖୁଛି, ମୁଁ ଆହୁରି କେତେଟା ସାମାନ ଆଣିଲି।
5 ଟଙ୍କାଟା କୁଆଡ଼େ ପକେଇବି?
5 ଟଙ୍କାଟା? ନା ନା, 5 ଟଙ୍କାଟା କାହିଁ ପକେଇବି? ଗାଇସ୍, ବାବା ମୋତେ ଦୁଇଟା ସଫଳ ମୁଁ ଗୋଟେ ଧରିକି ପଳେଇଲି।
ଯା ଗୋଟେ ସଫଳ ଆଣିବୁ, ମୁଁ ତତେ ଦେବି ପଇସା।
ତତେ ଦେବେ ପଇସା ବାବା।
ଓକେ, ବସଯା ବସଯା। ତ ଗାଇସ୍, ଏବେ ଆମେ ଯାଉଛୁ ଘରକୁ।
ଦେଖିଲ?
ସବୁ ହେଇଗଲା, ମାନେ କିଛି ସାମାନ ନେଇନ, 9ଟା ହେଇଗଲା। ଆଉ ଯଦି ସବୁ ସାମାନ ନେଇଥାନ୍ତେ ତାହେଲେ 12ଟା ହେଇଯାଇଥାନ୍ତା।
ଆଉ ଏଇନେ ପରିବା କିଣିବାକୁ ଟାଇମ୍ ଅଛି।
ଗାଇସ୍, 9ଟା ମାନେ ଟୋଟାଲି ଭିଡ଼ ନଥିବ, ମୁଁ ଜାଣିଛି, ମାନେ ଜାଣିଛି। ଏଇ ଲିଅ ଗାଇସ୍, ମୁଁ ଯାହା ଗୋଟେ କହୁଛି ତାର ଓଲଟାଟା ହବାଟା ପକ୍କା। କହିଲେ ହବନି, ଦେଖିଲା ବେଳକୁ ଭିଡ଼। କ'ଣ କହିବ ଇଏ ଛାଡ଼ା, କିଛି କହିଲେ ନହେଲେ ପୁଣି ବାକି ମୋତେ ବାଡ଼େଇ ପକେଇବେ। ସେଇଠି ଆମେ ଦେଖିପାରୁଥିବ, ଏବେ ଆମେ ଯାଉଛୁ ଘରକୁ। ଆପଣମାନେ ଯଦି ଘର ଦେଖିନାହାନ୍ତି ତାହେଲେ ଘର ଦେଖିନେବେ। ହଁ, ଦେଖନ୍ତୁ, ଗୁଡ଼ି ପୁରା ଏପର୍ଯ୍ୟନ୍ତ ବି ଲାଖିକି ଅଛି। ଲାଗୁଛି ମାନେ କ'ଣ ମକର ସଂକ୍ରାନ୍ତି ଏପର୍ଯ୍ୟନ୍ତ ଯାଇନି। ମାନେ ଗୁଡ଼ି ଲାଖି ଅଛି ମାନେ ମକର ସଂକ୍ରାନ୍ତି ଯାଇନି। ଆପଣ ଆଉ ଥରେ ଉଡ଼େଇ ଦିଅନ୍ତୁ ଗୁଡ଼ିଟାକୁ। ଏଇନା ପୁରା ଆପଣ ସେତେବେଳେ ଦେଖିଥିଲେ, ଏଠି ଏତେବେଳେ ଆପଣ ଦେଖେଇ ଦେଉଛି ଉପରେ ପୁରା। ଏ ଦେଖ, ପୁରା ଭ୍ୟୁ ଆପଣମାନେ କେମିତି ଲାଗୁଛି ଟିକେ କମେଣ୍ଟରେ ଦବେଇକି କହିଦେବେ ଟିକେ। ଗାଇସ୍, ଆମେ ଏବେ ସର୍ଟକଟ୍ ଆପ୍ଲାଏ କରୁଛୁ, ମାନେ ଆପ୍ଲାଏ କରୁଛୁ। ତ ଦେଖନ୍ତୁ, ସେପଟେ ଅଛି, ଏପଟେ ଅଛି ବୋଲି ଟ୍ରାଫିକ୍ ଭିଡ଼, ସେଥିପାଇଁ ଆମେ ଏପଟେ ଯାଉଛୁ। ପୁରା ମାନିବାକୁ ପଡ଼ିବ ଆମ ଟ୍ରିକ୍କୁ। ଆମ ଟ୍ରିକ୍କୁ ଗୋଟେ ଲାଇକ୍ ଦରକାର ହେଲା, ତ ଦେଇଦେବେ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଖାନଦାନୀ ଜାଗାରେ, ମାନେ ଲକ୍ଷ୍ମୀସାଗରରେ। ରାସ୍ତାଟା କିଛି ଏମିତି, ଆପଣ ଦେଖିପାରୁଥିବେ, ପୁରା ଖତରନାକ ଭାବରେ। ଆମେ ଏବେ ଏଇଠି ପରିବା ଦୋକାନରେ ରହିଛୁ, କ'ଣ ନେଇକି ଯିବୁ ବୋଲିକା। ଟମାଟୋ କୋଉ ଭଳିଆ ହେଇଛି ରେ ବାବା, ଟମାଟୋ ପୁରା ବେହୋସ, କୋବି ତ ଆହୁରି ବେହୋସ। ଓ ତାହେଲେ ମୁଁ ଠକିଦେଲେ ଲୋକମାନେ। ଆମେ ଏବେ ସେଇଠୁ ଆଣିଲୁ ନା, ଆମେ ଆଗକୁ ଟିକେ ଯାଉଛୁ। ଆଉ ଏଇଠି ନା ଦେଖିପାରୁଥିବ।
କଣ ସୁବିଧା ଟମାଟୋ ବାଇଗଣ ସେକିକି ଖାଇଦେବ।
ତ ଗାଇସ୍, ଏବେ ଆମେ ଏଇଠିକି ଆସିଥିଲୁ, ବଟ୍ ଟମାଟୋ ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା କାଣା ସତ୍ୟାନାଶ। ଆମେ ଏବେ ଆଗକୁ ଯିବୁ ଟିକେ ସେଇଠିକି। ବାବା ଯାଇକି ଅଲରେଡ଼ି ସେଇଠି ପହଞ୍ଚିଗଲେଣି। ବାବା ମୁଁ ଛାଡ଼ି ଦେଇ ପଳେଇଲେ। ମୁଁ କହୁଛି ଆଚ୍ଛା ଆଚ୍ଛା ଆଚ୍ଛା, ବୁଲ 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 ଏମିତି ହେଉଛି ନା। ଟମାଟୋ ଅଧିକ ରେଟ୍ ବୋଲେ ଆମେ ଆଗକୁ ଯିବୁ ଏବେ। ବାବା ଯୋଉଠି ନା ଟମାଟୋ 20 ଟଙ୍କା, ସେଇଠି ଧରିକି ପଳେଇ ଆଇଲେ। ନା ଟମାଟୋ କିଛି ଏମିତି ଅଛି, ଗୋରା ଗୋରା ହେଇକି। ଦେଖ, ମୁଁ ବାଛିଥିବା ଟମାଟୋ ବହୁତ ଭଲ। ଗାଇସ୍, ଦେଖନ୍ତୁ, ଫୁଲକୋବି କେତେ ମୋଟା ମୋଟା ବଡ଼ ବଡ଼ ହେଇଛି ନା। ଆପଣ ଟିକେ କହିବେ ତ, ଆପଣଙ୍କ ପଟେ ଏମିତି ଅଛି ନା ନାହିଁ? ଆମର ଏବେ ସେଇଠି ନା ଗୋଟେ କ'ଣ ବଛା ହେଉଛି। ମୁଁ ଗାଇସ୍ ଜାଣିନି, କାହିଁକିନା ମୁଁ ଦେଖୁନି ବି ଯାଇକି, ସେଥିପାଇଁ ମୁଁ ଜାଣିନି। ଓହୋ, ଭେଣ୍ଡି ବଛା ହେଉଛି ଏଠି ନା। ଆମର ପଇସା ଗଣା ଚାଲିଛି, ଦିଆ ବି ହେଇଗଲା। ହିସାବ କରିକି ପଇସା ଦେଇଦେଉଛି। ଏଥର କ୍ୟାମେରା ଠିକଠାକ ହେଇଗଲା, ଦେଲା। ପଇସା। ଆମେ ବି ଯାଉଛୁ ପିଆଜ ଆଣିବାକୁ, ପୁରା ଖାନଦାନୀ ଖାନଦାନୀ ପିଆଜ। ଆପଣମାନେ ରୁହନ୍ତୁ, ଦେଖିବି ପିଆଜକୁ।
ଚାଲ ଯିବା ଆଣିବା ପିଆଜ। ଗାଇସ୍, ଆମ ମୁଣ୍ଡ ଖରାପ। କୋଉଠି ନା 30 ମୋତେ, କୋଉଠି ନା 30, କୋଉଠି ନା 35, ପିଆଜ କିଲୋ 50 ଟଙ୍କା। ଆଗକୁ ଗଲେ ଗଲା ବେଳକୁ କହିବେ 10 ଟଙ୍କା, 20 ଟଙ୍କା। ତ ଏବେ କେତେ ହେଉଛି। ଆଉ ଗାଇସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଏଇ ଭିଡ଼ିଓଟା ଆଜି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପୁରା ଖେଞ୍ଚି ଖେଞ୍ଚିକି ପ୍ରେସ୍ କରିଦେବ। ଚାଲ ଗାଇସ୍, ଏ ଭିଡ଼ିଓ ମୁଁ ଏତିକି ରଖୁଛି। ଟାଟା, ବାଏ।